Good morning, Jay Jagannath. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ଏମିତି ମୋ ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିଥାନ୍ତୁ। ମୁଁ ଗାଁକୁ ଆସିଛି ତ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଗାଁରେ ବଡ଼ି ଟିକେ ପକାଉଥିଲି, ଫୁଲ ବଡ଼ି ପକାଉଥିଲି। ତ ମୁଁ କହିଲି ପକାଉଛି ତ ଚାଲ ଟିକେ ସେୟାର କରିଦେବା ଆପଣମାନଙ୍କ ସାଙ୍ଗରେ। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଯେମିତି ବଡ଼ି ପକାଉଛି, ଆପଣମାନେ ଯଦି ଚାହିଁବେ ସେମିତି ବଡ଼ି ପକାଇ ପାରିବେ। ଯଦି ଭଲ ଲାଗିବ ଟିକେ ବି, ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭଉଣୀ ଆଉ ମୁଁ ମିଶିକି ପକାଉଛୁ, ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବେ।
ଦେଖନ୍ତୁ, ବିରିଟାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି ପାଣିରେ ଫୁଲିବା ପାଇଁ। ଦେଖନ୍ତୁ, ମୋର କେତେ ସୁନ୍ଦର ଭଲ ଭାବେ ଫୁଲି ଯାଇଛି। ତାକୁ ଭଲ ଭାବେ ଧୁଆ ଧୁଇ କରିକି ଗ୍ରାଇଣ୍ଡରର ଛୋଟ ଜାର୍ରେ ତାକୁ ଆମେ ବାଟିଦେବା। ବଡ଼ ଜାର୍ରେ ବାଟିଲେ କ'ଣ, ପାଣି ଅଧିକା ଦରକାର ହେଇକି ଖଦଡ଼ ଖଦଡ଼ ରହିଯିବ, ପାଲିସ ହେଲା ବେଳକୁ ବହୁତ ପାଣିଆ ହେଇଯିବ, ବଡ଼ି ଆଉ ପକେଇଲେ ହେବନି। ସେଥିପାଇଁ ଛୋଟ ଜାର୍ରେ ଟିକେ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ଲାସ୍ ଗୋଟେ ରଖିଛି, ସେ ଗ୍ଲାସ୍ରୁ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ତାକୁ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ବାହାରକୁ ଗୋଟେ ଜାଗାକୁ ବାହାର କରିଦେବା। ତାକୁ 10 ମିନିଟ୍ ଛାଡ଼ିଦେବା ଥଣ୍ଡା ପାଇଁ। ଥଣ୍ଡା ହେଇସାରିଲା ପରେ, ସେ ଟିକେ ଗରମ ହେଇଯାଇଥିବ ନା ଗ୍ରାଇଣ୍ଡରରେ ବାଟିଲେ, ସେଥିପାଇଁ ଥଣ୍ଡା ହେଲା ପରେ ତାକୁ ଆମେ ପୁରା ଫେଣେଇବା। ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ହାତରେ ଗୋଟେ ଡାଇରେକ୍ସନରେ ଆମେ ଫେଣ୍ଟି ନେବା। ତାକୁ ଭଲ ଭାବେ ପୁରା ଫେଣ ଫେଣ ହେଇଯିବ, ତାପରେ ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇଯିବ। ହେଇଗଲେ, ସେ ଅଧିକା ଟିକେ ଫୁଲିଗଲେ ତାକୁ ଆମର ବଡ଼ି ପକାଇବା ପାଇଁ ରେଡ଼ି ହେଇଗଲା। ତାପରେ କ'ଣ କରିବା? ଗୋଟେ ପଟି ପକାଇଦେବେ, ପ୍ଲାଷ୍ଟିକ୍ ପଟି ହଉ କି ଆପଣମାନଙ୍କ ପାଖରେ ଯେଉଁ ପଟି ଥିବ, ଏମିତି ଲୁଗା ମାନେ ପଲିଷ୍ଟର ଲୁଗା ଆଉ ନହେଲେ ତ ପଲିଷ୍ଟର ଧୋତି ଥିବ, ତାକୁ ଆମେ ପୁରା ଧୋଇଦେବା। ଧୋଇକି ସେଇ ପଟି ଉପରେ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ରସି ଦଉଡ଼ି ଖଟ ଥିବ, ସେ ଦଉଡ଼ି ଖଟ ଉପରେ ଖାଲି କପଡ଼ାଟାକୁ ବି ପକାଇଦେଲେ ହେଇଯିବ। ତାକୁ ସେଥିରେ ମୁଁ ବିରି ବଟାରେ ଜିରା ଟିକେ ଦେଇଦେଇଛି। ଆଉ ମୋ ଭଉଣୀ ଦେଖନ୍ତୁ, କେତେ ସୁନ୍ଦର ତାର ଛୋଟ ଛୋଟ ବଡ଼ି ହେଉଛି, ମୋର ଏତେ ବଡ଼ ବଡ଼ ବଡ଼ି ହେଉଛି। ମିଶିକି ଦୁଇ ଭଉଣୀ ଆମେ ବଡ଼ି ପକାଇଦେଲୁ। ଦେଖନ୍ତୁ, ମୋର ଟିକେ ବଡ଼ ବଡ଼ ବଡ଼ି ଆଉ ମୋ ଭଉଣୀ ପୁରା ଛୋଟ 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 କରିକି ଫୁଲ ଖୁଣ୍ଟିଲା ପରିକା ସେ ପକାଇ ଦେଇଛି। ଅଧା ଶୁଖିଲା ପରେ, ମାନେ ଗୋଟେ ଦୁଇଟା ହେଲା ପରେ, ଯଦି ବହୁତ ଖରା ହେଉଥିବ, ଉପରଟା ଏମିତି ଦେଖିବେ, ଉପରଟା ଯଦି ଆମମାନଙ୍କର ଟାଣ ହେଇଯାଇଥିବ, ତାପରେ ଓଲଟେଇ ଦେଇକିରି ଆଉ 3ଟା 4ଟା ପର୍ଯ୍ୟନ୍ତ ଆଉ ଟିକେ ଶୁଖେଇଦେବା। ଶୁଖି ସାରିଲା ପରେ ଦେଖନ୍ତୁ, ମୋର ବଡ଼ି କେମିତି କେତେ ସୁନ୍ଦର ବାହାରୁଛି ଦେଖନ୍ତୁ। ଆଉ ମୋର ବଡ଼ି ରେଡ଼ି ବି ହେଇଯାଇଛି। ଦେଖିବା, ସବୁତକ ବାହାର କରିସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ଇଭା କେମିତି ଦେଖନ୍ତୁ, ସିଏ ବି ନିଜେ ନିଜେ ବାହାର କରିଦେଉଛି ବଡ଼ି ଗୁଡ଼ା। କିନ୍ତୁ ବଡ଼ି ଗୁଡ଼ାକୁ ସବୁ ଆମେ କପଡ଼ାରୁ ବାହାର କରିଦେବା। ତା ବାସି ଦିନ କ'ଣ କରିବା? ସନ୍ଧ୍ୟାରେ ବଡ଼ିଟା କାଢ଼ିଥିବା ନା, ତା ବାସି ଦିନ ଖରାରେ ପୁରା ଦିନ ସାରା ଶୁଖେଇଦେବା। ଶୁଖେଇକି ଡବାରେ ହଉ ନହେଲେ ପଲିଥିନରେ ହଉ ପ୍ୟାକ୍ କରିକି ରଖିଦେବେ। ମୁଁ ଭୁବନେଶ୍ୱର ନେବି ବୋଲି ପଲିଥିନରେ ପ୍ୟାକ୍ କରିଦେଇଛି, ସେଥିପାଇଁ ଡବାରେ ରଖିନି। ଘରକୁ ଗଲେ ଡବାରେ ରଖିବି। ଆଉ ଆକୁ ବର୍ଷ ସାରା ସାଇତି ରଖିକି ଆପଣମାନେ ଖାଇପାରିବେ। ମଝିରେ ମଝିରେ ଖରା ବି ଦେଉଥିଲେ ପୋକ ବି ବିଲକୁଲ ଲାଗିବନି। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଦିଲ ସେ ଧନ୍ୟବାଦ। Thank you, bye bye. ପୁଣି ଦେଖାବା ନେକ୍ସଟ।